ହଁ ବାବା, ଆଜି ସ୍କୁଲ ଛୁଟି ହେଇଯାଇଛି। ହଁ, 250କୁ 30 ଟଙ୍କା, ମାନେ କିଲୋ ହେଲା 120 ଟଙ୍କା ଲେଖା। ଦୁର୍ଗା ପୂଜା ଚାଲିଛି ବୋଲି ଚିକେନ ଖାଉନି, କାରଣ ଆଜି ଷଷ୍ଠୀ ପୂଜା କହୁଛି ଚିକେନ ଦେଖିଲେ। ହଁ ବାବା, କଥା କାହିଁ ଦେଉଛୁ? ହାଡ଼ ଦିଏ କଥା। ତ ସାଙ୍ଗମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ପରିବା ଆଉ ଇଆଡ଼େ ଭିଡ଼ କମ୍। ହାଇ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବିନ୍ଦାସରେ ଅଛି। ତ ସାଙ୍ଗମାନେ, ଆଜି ହେଲା ସଣ୍ଡେ, ଦେଖିଲେ ଆଉ ଏମିତି ଖରା ହେଲାଇ। ତ ଆଜି ଜାଣିତ ଖସି ପୁଣି ଡ୍ୟୁଟି ଅଛି, ଯିବାର ଅଛି। ଭାବିଲି ଆଜି ସଣ୍ଡେ ତ ଛୁଟି ହେବ, କିନ୍ତୁ ହେଲା ନାହିଁ ବି। ଆମ କାମ ଅର୍ଜେଣ୍ଟ ସବୁବେଳେ। ତ ଯାଉଛି ଏବେ ସାଙ୍ଗମାନେ, ଜାଣିଛନ୍ତି ଘଷି ଆଉ ଗାଧେଇ ପାଧେଇ ଖାଇ ପିଇକି ଜଲ୍ଦି ଯିବାର ଅଛି, ନହେଲେ ଲେଟ୍ ହେଇଯିବ। ଆଉ ଉଠିଲି ବି ଲେଟ୍ରେ, 8:15ରେ, କାରଣ ନାଇଟ୍ କରିକି ଆସି ଉଠିବାକୁ ବହୁତ କଷ୍ଟ। ଉଠିଗଲେ ଏବେ ସାଙ୍ଗମାନେ, ମୁଁ ଜାଣିଥିବ ଘଷିସାରେ, ଘଷି ସାରିଲା ପରେ ଆଉ ଡ୍ୟୁଟି ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗାଧେଇ ପାଧେଇ ଜଷ୍ଟ ଆସିଲି, ଦାନ୍ତ ଫାନ୍ତ ଘଷି ଗାଧେଇ ପାଧେଇ। ତ ଏବେ ଡ୍ୟୁଟି ଯିବାର ଅଛି, ତ ଖାଇ ପିଇକି ଯିବି। ଆଉ ମୁଁ ଗେଲି କ'ଣ କରୁଛି? ଆଜି ହେଲା ସଣ୍ଡେ, ତ ସଣ୍ଡେରେ ହେଇଛି ଆଳୁ ଭଜା, କାରଣ ଦୁର୍ଗା ପୂଜା ଚାଲିଛି, ସେଥିପାଇଁ ହେଇଛି ଆମର ଆଳୁ ଭଜା, କାରଣ ଆଇଁଷ ଖାଇବା ବନ୍ଦ। ଦେଖିଲେ, ଆଜି ହେଇଛି ଆଳୁ ଭଜା। ଦେଖିଲେ, ଆଳୁ ଭଜା ମିକ୍ସଚର୍ ଦେଉଛି। ଆଉ କିଛି କରି ହେଲାନି ସଣ୍ଡେରେ, ତ ଜଲ୍ଦି ଜଲ୍ଦି ଯିବି ବୋଲିକି ଆଳୁ ଭଜା କରିଦେଇଛି, ଆଳୁ ଭଜା କରିଦେଇଛି। ହେଁ, ତ ସାଙ୍ଗମାନେ, ତ ଆଜି ଆଇଁଷ ଖାଇବା ବନ୍ଦ, ମାନେ ଆହୁରି 4-5 ଦିନ ତାପରେ ଖିଆ ହେବ। ସେଥିପାଇଁ ଆମର ଆଜି ହେଇଛି ଆଳୁ ଭଜା। ଦେଖିଲେ, ଆଳୁ ଭଜା ସାଙ୍ଗରେ ଭାତ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଡ୍ୟୁଟି ଯିବାର ଅଛି। ହେଲା 8:35, ତ ଯିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଗେଲି ଆଉ ମୁଁ ଦୁଇ ଜଣ ଆଜି ମିଶିକି ଖାଉଛି, ମାନେ ବହୁତ ଦିନ ପରେ। ଆପଣ ତ ଦେଖିଥିବେ କେତେବେଳେ କ'ଣ ଖାଇଦିଏ। ଦେଖିଲେ, ଆଜି ଭାତ ମିଶିକି ଖାଉଛି। ପ୍ରାୟ ସେ ଖାଇବାକୁ ଟାଇମ୍ ମିଳେନି ବୋଲି ମୋ ସାଙ୍ଗରେ ଖାଏନା, ଆଉ ସେଥିପାଇଁ ଆଜି କ'ଣ ଟାଇମ୍ ଭୋକ ଲାଗିଲା ବୋଲି ଖାଇଥିଲା। ରାତିରେ ଖାଇଥିଲା ଚକୁଳି ପିଠା, ସେଥିପାଇଁ ତାକୁ ଭୋକ ବହୁତ ଜୋର ଲାଗିଲା। ହଉ, ଖାଇଦିଅ, ଜଲ୍ଦି ଖାଇଦିଅ। ଆଳୁ ଭଜା ସାଙ୍ଗେ ଖାଉଛି। ଶୁଖିଲା ଭାତ ସାଙ୍ଗରେ ଆଳୁ ଭଜା ଜମା ପେଟ ଯିବନି। ଖାଇଦେବା, କେବେ କେବେ ଚଳେଇ ନେବା ଆଉ ନାଇଁ। ଗୋଟେ ଦିନ ଚଳେଇ ନେବା ଆଉ ଆମକୁ ଏତେ ମୋତେ ଯାହା ଦେବ ଚଳିବ।
କେବେ କେବେ ଚଳେଇବା ଶିଖ।
ମୁଁ ଆଉ ଖାଉଛି ସେମିତି, ତମେ ଖାଉନଥିବ। ତମ ତରକାରୀ ଝୋଳ ନହେଲେ ହବନି। ମୋର ଶୁଖିଲା ଖାଇଦେବୁ, ଲଙ୍କା ଦେଲେ ଖାଇଦେବି। ତ ଲଙ୍କା ଲଗେଇଦେଲେ ମୁଁ ଖାଇଦେବି ଶୁଖିଲା। ଦେଖ ତ ସାଙ୍ଗମାନେ, ମୁଁ ଜଲ୍ଦି ଖାଇସାରେ, ଜଲ୍ଦି ଡ୍ୟୁଟି ଯିବାର ଅଛି। ତ ସାଙ୍ଗମାନେ, ଏବେ ଡ୍ୟୁଟି ଯାଉଛି ଦେଖନ୍ତୁ, ଆଉ ମୋ ଗେଲି ବି ଯାଉଛି ମୋ ସାଙ୍ଗରେ, କାରଣ ମୋ ଝିଅର ଦେହ ଖରାପ, ତ ପଡ଼ିଆ ପାଣି ଆଣି ଯାଉଛି। ମୁଁ ଟିଫିନ୍ ଧରିଛି ଦେଖନ୍ତୁ ସାଙ୍ଗମାନେ, ମୋ ଖାଇବା ଟିଫିନ୍ ମୋ ଝିଅ ଧରିଛି। ତ ସାଙ୍ଗମାନେ, ଯାଉଛି, ଡେଟ୍ ହେଇଗଲାଣି ବହୁତ। ହଁ ବାବା, ଆଜି ସ୍କୁଲ ଛୁଟି ହେଇଯାଇଛି। ହଁ, ତ ସାଙ୍ଗମାନେ ଯାଉଛି, ଲେଟ୍ ହେଲାଣି କାମକୁ। କାମ ତ ଅଛି ଆଜି ହେବ ସାୟଦ 6ଟା ନହେଲେ 9ଟା ଯାଏ କାମ ହେବ। ଦେଖିଲେ, ତ ମୁଁ ଗେଲି ଯାଉଛି ଝିଅ ପାଇଁ ନଡ଼ିଆ ପାଣି ଆଣିବ ନା ଗେଲି। ତ ସାଙ୍ଗମାନେ, ଏବେ ହେଲାଣି 8:40, ମୋର ଲେଟ୍ ହେଇଯିବ ନହେଲେ। ମୁଁ ଜଲ୍ଦି ଜଲ୍ଦି ଯାଏ। ଆମ କମ୍ପାନୀ ଗୋଟେ କିଲୋମିଟର ଏଇଠୁ, ତ ମୁଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଆଜି। ହେଲା, ଆମ କମ୍ପାନୀ ଲୋକ କାମ କରୁଛନ୍ତି, ଆଉ ଏ ଯାଉଛନ୍ତି ଯେଉଁ ଦୁଇଟା ପିଲା, ସେଇଟା ଆମ କମ୍ପାନୀ କାମ କରେ। ଆଉ ଆମ କମ୍ପାନୀରେ ଏଇଠୁ ଆଉ ଅଳ୍ପ ବାଟ ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ଗଲା ପରେ ଆମ ଡ୍ୟୁଟି ଷ୍ଟାର୍ଟ ହେଇଯିବ। ଆଉ ଲେଟ୍ ହେଲେ ତ ପୁଣି ପଇସା କଟା ହେଇଯାଏ। ଆଉ ବାଟ ବହୁତ ଭିଡ଼, ଦେଖିଲେ କେତେ ଭିଡ଼, କାରଣ ଆଜି ହେଲା ଗୁରୁବାର, ସବୁ କମ୍ପାନୀ ଖୋଲା। ସାଙ୍ଗମାନେ ଦେଖନ୍ତୁ, ଆଜି ହେଲା ସଣ୍ଡେ। ସଣ୍ଡେରେ ଆଜି ଆମର ଚିକେନ୍, ମଟନ୍, ମାଛ হয়, କାରଣ ଆଜି ହେଇନି। ଆଜି ଦୁର୍ଗା ପୂଜା ଚାଲୁଛି, ଆଜି ଷଷ୍ଠୀ ପୂଜା, ସେଥିପାଇଁ ଆମର ମନା କରିଦେଇଛି। ତ ଆଜି କ'ଣ ଦହି ଆଉ ପଖାଳ ଖାଇବୁ, ତା ସାଙ୍ଗରେ ଆଳୁ ଭଜା ଆଉ କଞ୍ଚା ଲଙ୍କା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସଣ୍ଡେ ବୋଲି ଲୋକ କମ୍ ଆଉଛନ୍ତି ଖାଇବା ପାଇଁ। ଦେଖିଲେ, ବହୁତ ଲୋକ କମ୍। ତ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଦହି ପଖାଳ ଆଜି ଖାଇବା, ଦେଖିବା କେମିତି ଲାଗୁଛି। ଆଜି ଭାବିଥିଲି କ'ଣ ହେବ, ଘରକୁ ମନା କରିଦେଇଛି, ଷଷ୍ଠୀ ପୂଜା ଚାଲୁଛି ତ ଖାଆନ୍ତିନି, ସେଥିପାଇଁ ଆଜି ଦହି ପଖାଳ ସାଙ୍ଗରେ ଆଳୁ ଭଜା। ତ ସାଙ୍ଗମାନେ, ମୁଁ ଖାଇସାରେ। ତ ସାଙ୍ଗମାନେ, ଏବେ ଆମେ ରୁମ୍ରେ ଆଇଛୁ, ସନ୍ଧ୍ୟା ହେଲାଣି। ଆଜି ସଣ୍ଡେ ଥିଲା ବେଳେ 6ଟା ଯାଏ କାମ ହେଇଛି। ଏବେ ଯିବୁ ମାର୍କେଟରେ। ମୁଁ ତ ମାର୍କେଟରେ ଦେଖିବା କ'ଣ ନେଇକି ଆସି ଦେଖିବି ଆପଣମାନଙ୍କୁ। ଗଲ କ'ଣ ବାବା? ପଇସା କ'ଣ କରିବି? ପଇସା ବାବା କାହାକୁ ଦେବୁ? ହଉ, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ମାର୍କେଟ, ତ ଏକୁଟିଆ ଯିବାକୁ ପଡ଼ୁଛି, ସନ୍ଧ୍ୟା ହେଲାଣି, କାରଣ କମ୍ପାନୀ ଆସିଥିଲି 6:30। ଆଜି ସଣ୍ଡେରେ ମାର୍କେଟ ନ ଗଲେ ହେବନି। ଆଉ ମୋ ଗେଲି କହୁଛି ମାର୍କେଟ ଯିବା ପାଇଁ, ମୋତେ ଏକୁଟିଆ ଯାଉଛି ଦେଖନ୍ତୁ, ନହେଲେ ସବୁବେଳେ ଗଲେ ମୋ ଝିଅ ଆଉ ମୋ ଗେଲିକୁ ନେଇଯାଏ। ତ ଆଜି ଏକୁଟିଆ ଯିବାକୁ ପଡ଼ିବ ମାର୍କେଟ। ଆଉ ବାଟରେ ଦେଖିଲେ ଏ ଗଳି ବାଟ ସୁନସାନ, ମୁଁ ଏକୁଟିଆ ଚାଲି ଯିବାକୁ ପଡ଼ିବ, ଚାଲି ଆସିବାକୁ ପଡ଼ିବ। ଅଧଘଣ୍ଟା ଯିବା ପାଇଁ, ଅଧଘଣ୍ଟା ଆସିବା ପାଇଁ।
ତ ମୋତେ ଘଣ୍ଟାଟେ ଲାଗିବ। ଗଲାବେଳେ ମୁଁ ଚାଲିଯିବି, ଆସିଲା ବେଳେ ମୁଁ ବ୍ୟାଗ୍ ଥିବ, ତ ମୁଁ ଅଟୋରେ ପଳେଇ ଆସିବି, 20 ଟଙ୍କା ନେବ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଯାଏ, ମାର୍କେଟ ଗଲେ ଦେଖିବି ଆମେ କ'ଣ କ'ଣ ନେବୁ ପରିବା। ତ ପୁରା ଭିଡ଼ିଓ ବନେଇ ରଖନ୍ତୁ, ଠିକ୍ ଅଛି। ମାନେ ବର୍ତ୍ତମାନ ମୁଁ ଆସି ମାର୍କେଟରେ ପହଞ୍ଚିଲି। ମାର୍କେଟରେ କେତେ ଭିଡ଼ ଆପଣମାନେ ଦେଖିବେ। ଦେଖିଲେ କେତେ ଭିଡ଼, ମାନେ ସଣ୍ଡେରେ ବସେ ବୋଲି ପ୍ରବଳ ଭିଡ଼ হয়। ଦେଖିଲେ କେତେ ଭିଡ଼, ମାନେ ଯିବା ମୁସ୍କିଲ ହେଇଯିବ। ଏବେ ଟିକେ କମ୍ ଭିଡ଼ ଦେଖାଯାଉଛି, ଆଗକୁ ଆଗକୁ ଗଲେ ଆହୁରି ଭିଡ଼ ଦେଖାଯିବ ସାଙ୍ଗମାନେ। ଦେଖିଲେ, ଆଗକୁ ଆଗକୁ ଆହୁରି ଭିଡ଼। ତ ସାଙ୍ଗମାନେ, ପୁରା ମାର୍କେଟ ଗଲା ପରେ ଦେଖିବ କ'ଣ କ'ଣ ନେବ। ଦେଖିଲେ କେତେ ଭିଡ଼ ହେଲେ, ମାନେ ଯିବା ଆଗ ମୁସ୍କିଲ ହେଇଯିବ। ଦେଖିଲେ ଏତେ ଭିଡ଼, ମାନେ ଚାଲି ଯାଇପାରିବେନି, ଏତେ ତା ଭିତରେ ଗାଡ଼ି ବି ପୁରେଇ ଦେଉଛନ୍ତି। ଦେଖିଲେ, ତ ମାର୍କେଟ ଭିତରକୁ ଗଲେ ପ୍ରବଳ ଭିଡ଼ হয়। ତ ମୁଁ ଯାଏ ସାଙ୍ଗମାନେ, ସଉଦା ଜଲ୍ଦି କରିକି ଘରକୁ ଯିବାକୁ ପଡ଼ିବ, ନହେଲେ ଆହୁରି ରାତି ହେଲେ ଆହୁରି ଅଧିକ ମାର୍କେଟ ଭିଡ଼ ହେଇଯିବ। ତ ସାଙ୍ଗମାନେ, ଦେଖନ୍ତୁ ମାର୍କେଟ ଭିତରେ କେତେ ଭିଡ଼ ହେଲାଣି। ଦେଖିଲେ ଏତେ ଭିଡ଼। ଆଉ ମୁଁ ଯାଉଛି ଏବେ ମାର୍କେଟରେ, ମାର୍କେଟ କରିବି। ଭିଡ଼ ପ୍ରବଳ ହେଇଗଲାଣି। ଦେଖିଲେ କେତେ ଭିଡ଼ ମାନେ। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭିଡ଼, ଦେଖିଲେ ପ୍ରବଳ ଭିଡ଼, ଯାଇ ହେବନି ଏତେ ପେଲିକି। ଦେଖନ୍ତୁ କେତେ ଭିଡ଼, ଦେଖିଲେ ଭିଡ଼। ଆଉ ମୁଁ ବି ତ ଯାଉଛି ଭିଡ଼ରେ, ପ୍ରବଳ ଭିଡ଼, ଯାଇ ହେଉନି। ଦେଖିଲେ ପେଲିକି ଯାଇ ହେବନି, ଏତେ ଭିଡ଼ ହେଉଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପରିବା, ସବୁ ଭାଗ 20 ଟଙ୍କା ଲେଖା। ଦେଖିଲେ ସବୁଆଡ଼େ ଯୁଆଡ଼େ ଦେଖିବେ ସବୁ ମାନେ ତାଟିଆରେ ନେଇ ବସିବ, 20 ଟଙ୍କା ଭାଗ। ମୁଁ ଏବେ କିଛି ନେଇନି, ନେବୁ। ଦେଖିଲେ ଯାହା ନେବେ 20 ଟଙ୍କା। କଞ୍ଚା ଲଙ୍କା ଅଛି, ବାଇଗଣ ଅଛି, ଯାହା ନେବେ ସବୁ 20 ଟଙ୍କା ଲେଖା। ଦେଖିଲେ, ଆଉ ଏପଟେ କଦଳୀ ବିକା ହେଉଛି, ମାନେ ଯାହା ନେବେ ସବୁ 20 20 ଟଙ୍କା ଭାଗ, ମାନେ ଶସ୍ତା ବହୁତ। ତ ସାଙ୍ଗମାନେ, ଦେଖନ୍ତୁ ସୁନ୍ଦର ସୁନ୍ଦର ପରିବା। ଆଉ ଇଆଡ଼େ ଭିଡ଼ କମ୍, କାରଣ ଇଆଡ଼େ ଘର ଭଳିଆ ହେଇଛି, ଇଆଡ଼େ ଲୋକ କମ୍ ଆଉଛି। ସିଆଡ଼େ ପ୍ରବଳ ଭିଡ଼ ହେଉଥିଲା, ମୁଁ ଇଆଡ଼େ ପଳେଇ ଆଇଲି ଫାଙ୍କା ଆଡ଼େ। ଦେଖିଲେ ସାଙ୍ଗମାନେ, ଇଆଡ଼ୁ ନେଇଯିବା କିଛି, ଭେଣ୍ଡି ଅଛି, ସବୁ ଅଛି, ଦେଖିବା କ'ଣ ନେଇଯିବା ଜଲ୍ଦି ଜଲ୍ଦି। ଏବେ ମୁଁ କିଛି ନେଇନି, ଖାଲି ବୁଲୁଛି। ପ୍ରଥମେ ମାର୍କେଟ ଆସିକି ବୁଲିବେ ଆଉ ରେଟ୍ ପଚାରିବେ, ତାପରେ ଲାଷ୍ଟକୁ ଗଲାବେଳେ ନେଇଯିବେ। ମୁଁ ସେଇଆ କରୁଛି, ଆସିକି ପ୍ରଥମେ ବୁଲୁଛି, ବୁଲିଲେ ସାରିଲା ପରେ ରେଟ୍ ପଚାରୁଛି କେତେ କ'ଣ, ତାପରେ ବୁଲିକି ନେଇଯିବୁ। ଦେଖିଲେ ସବୁଆଡ଼େ ଦେଖ, ଏମାନେ ସବୁ ବସି ପଚାରି ପଚାରି ଆଉ ଲାଷ୍ଟକୁ ନେବେ। ପଚାରି ସାରିଲା ପରେ ନେବେ, ପ୍ରଥମେ ଆସି ନେବେନି। ମାର୍କେଟ ଗଲେ ଆସି ପଚାରିବେ, ତାପରେ ହିଁ ନେବେ। ଆଜି ବି ଆମେ ନେବୁ ପୋଟଳ। ପୋଟଳ ହେଲା 250କୁ 30 ଟଙ୍କା, ମାନେ କିଲୋ ହେଲା 120 ଟଙ୍କା ଲେଖା, ବୁଝିଲେ। ତ ଆମ ଗାଁରେ ହେଲା 40-50 ଟଙ୍କା କିଲୋ, ଇଆଡ଼େ ପ୍ରବଳ ରେଟ୍। ତ ନେଇଯିବା 250 ଖଣ୍ଡ। ଦେଖିଲେ ତ ସାଙ୍ଗମାନେ, ଏବେ ନେଇଛୁ ଆମେ ବିନ୍ସ ଆଉ ନେବୁ ଗାଜର। ଦେଖିଲେ ବିନ୍ସ ନେଲି 20 ଟଙ୍କା ଲେଖା ଭାଗ, କେତେ ଦେଇଛି। ଆଉ ନେବୁ ଗାଜର, ବିନ୍ସ ନେଲୁ, ତାପରେ ନେବୁ ଗାଜର। ଦେଖିଲେ। ତ ସାଙ୍ଗମାନେ, କିଲୋ ହେଲା ଟମାଟର 20 ଟଙ୍କା ଲେଖା, ଆଉ ଆମେ ନେବୁ 20 ଟଙ୍କାରେ। କିଲେ ନେବୁନୁ, କିଲେ ନେଲେ 25 ଟଙ୍କା ହେବନି ଚେଞ୍ଜ, ସେଥିପାଇଁ ଆମେ ନେବୁ 20 ଟଙ୍କାରେ। ବୁଝିଲେ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଟମାଟର, 20 ଟଙ୍କା ନେବୁ। ବୁଝିଲେ ତ ସାଙ୍ଗମାନେ, ନେଇସାରେ ଟମାଟର। ସାଙ୍ଗମାନେ, ଆମ ମାର୍କେଟ ସରିଗଲା, ଏବେ ଯିବୁ ରୁମ୍କୁ। ବେଶୀ କିଛି ନେଇନୁ ଆଜି, ଆର ଘରେ ଥିଲା, ଆର ସଣ୍ଡେ ନେଇଥିଲୁ ବୋଲିକି ତ ବହୁତ କମ୍ ଅଛି। ମୁଁ ଯାଇ ଜଲ୍ଦି ଜଲ୍ଦି ବାହାରିଗଲି। ଏବେ ମାର୍କେଟ ସରିଗଲା, ଆସି ହେଲା 8ଟା, ଆମେ ଘରେ 9ଟା ଭିତରେ ପହଞ୍ଚିବୁ। ତ ସାଙ୍ଗମାନେ, ମାର୍କେଟ ମୋର ସରିଗଲା, ବେଶୀ କିଛି ନେଇନୁ। ତ ଏବେ ଯିବୁ ଘରକୁ, ଆଉ ଅଟୋରେ ପଳେଇବୁ ଘରକୁ, ସେ ନହେଲେ ଲେଟ୍ ହେଇଯିବ ଚାଲିଯିବା ପାଇଁ। ଆଉ ବ୍ୟାଗ୍ ତ ଭାରି ବି ହେଇଯାଇଛି, ଆଉ ଏତେ ବାଟ ମାନେ 3 କିଲୋମିଟର ଚାଲିଯିବା ହେବନି, 3 କିଲୋମିଟର ମୋତେ ଅଧଘଣ୍ଟା ଲାଗିବ ମୋତେ ଚାଲିଯିବା ପାଇଁ। ସେଥିପାଇଁ ମୁଁ ଅଟୋରେ ପଳେଇବି। ଅଟୋରେ 20 ଟଙ୍କା ନେବ, ବେଶୀ ନେବନି। ଦେଖିଲେ ତ ସାଙ୍ଗମାନେ, ଆମ ଆଜି ଚିକେନ୍ କରିବା, ସେଥିପାଇଁ ଚିକେନ୍ ନେଲୁ 100 ଟଙ୍କା। ଦେଖିଲେ ତ ଚିକେନ୍ ଖାଇବୁ ଆଜି ବୋଲି ଚିକେନ୍ ନେଲୁ 100 ଟଙ୍କାରେ। ଏଠି କିଲୋ କମ୍ ରେଟ୍, 160 ଟଙ୍କା ଲେଖା, ତ 100 ଟଙ୍କା ନେଲୁ। ତ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ଆସି ପହଞ୍ଚିଲି, ଧୋଇସ ହେଇଗଲି ଚାଲିକି ଆସିବା ପାଇଁ। ଭାବିଲି ଅଟୋରେ ଆସିବ, ଅଟୋ ମିଳିଲାନି ବୋଲି ଚାଲିକି ଆଇଲି। ଆଉ ମାର୍କେଟ କ'ଣ ଆଣିଲି ଦେଖିଲେ, କେତେ କଥା ଆଣିସାରିଲି, କଦଳୀ, ସେଉ, ତାପରେ ବାଇଗଣ, ଝୁଡ଼ଙ୍ଗ, ଟମାଟର, ଗାଜର ସବୁ କିଛି ନେଇକି ଆଇଲି ସାଙ୍ଗମାନେ। ତ ଥକିଗଲି ଆସି ଏତେ ବାଟ, ବହୁତ ବାଟ ଚାଲି ଚାଲି ଆଇଲି। ହଁ ବା, ଚାଲି ଚାଲି ଆଇଲି। ମୋ ଝିଅ ଖାଉଛି। କ'ଣ ଖାଉଛୁ ବାବା? ଖାଉଛୁ? ଆଉ ବାପାକୁ ଦବୁନୁ? ବାବା ଦବୁନୁ ବାବା? ହଉ ନ ଦେ ଯା, ହଉ ଦେବା ଦରକାର ନାହିଁ, ଥାଉ ତୁ ନ ଦେ ହେଲା, ମୁଁ ଆହୁରି ପେଟେ ଆଣି ଖାଇବି। Thank you ଦାନ। ସାଙ୍ଗମାନେ, ଏବେ ମୁଁ ଖାଇବି ଆଇସ୍କ୍ରିମ୍। ମୋ ଝିଅ ଆଇସ୍କ୍ରିମ୍ ଦବ। ବାବା ଦେ ଆଇସ୍କ୍ରିମ୍ ଦେ ଦେ। ସାଙ୍ଗମାନେ ଦେଖନ୍ତୁ, କୁଲଫି ଖାଉଛି, ବହୁତ ଟେଷ୍ଟ। ଆପଣ ଖାଇବେ? ସାଙ୍ଗମାନେ କହିଦେଲୁ ଖାଇବ। ହଁ, ସାଙ୍ଗମାନେ ଖାଇବ କହିଦିଅ। ହଁ, ଦେ ସାଙ୍ଗମାନଙ୍କୁ ଦେଲେ ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ଆଇସ୍କ୍ରିମ୍ ବହୁତ ଟେଷ୍ଟ ଲାଗେ କୁଲଫିଟା, ନାଇଁ? ହଁ, କୁଲଫି ବଢ଼ିଆ ଲାଗେ ବାବା। ଆଉ କଣ ଖାଉଛୁ କାଇଁ ବାବା? ଖାଉନା ବାବା, ଖାନା ତାହେଲେ।
ସାଙ୍ଗମାନେ, ଆଜି ଆମର ଚିକେନ୍ ହେଉଛି। ଆଉ ଦିନ ସାରା ଦେଖିଥିବେ, କହୁଥିବେ ଆଜି ଦୁର୍ଗା ପୂଜା ଚାଲିଛି ବୋଲି ଚିକେନ୍ ଖାଉନି, କାରଣ ଆଜି ଷଷ୍ଠୀ ପୂଜା କହୁଛି ଚାଲିବ, ଖାଅ କିଛି ନାହିଁ, ଖାଲି କିଛି ହେଉନି ବୋଲି ପୁଣି ଚିକେନ୍ ନେଇଯାଇଛୁ ରାତିରେ। ଆମ ହେଉଛି ଚିକେନ୍ ଦେଖିଲେ ତ। ସକାଳେ ଆମେ କହୁଥିଲୁ ଆପଣମାନଙ୍କୁ, ଆମେ ଶୁଖିଲା ଭାତ ଦହି ସାଙ୍ଗରେ ଖାଇଥିଲୁ, କାରଣ ଆଜି ଦୁର୍ଗା ପୂଜା ଚାଲିଛି ବୋଲି। କିନ୍ତୁ ପୁଣି କହିଲେ ଖାଅ, ଆଜି ଷଷ୍ଠୀ, କିଛି ଅସୁବିଧା ହେବନି, କାଲିଠାରୁ ଖାଇବା ମନା। ତ ଆଜି ଆମର ଚିକେନ୍ କରୁଛି ଦେଖିଲେ, 100 ଟଙ୍କା ଚିକେନ୍ ଆଣିଛୁ କିଲୋରେ। ମୁଁ ଗେଲି ରୋଷେଇ କରୁଛି, ଆଉ ଭଲସେ ରେଷ୍ଟ କରିବା, ଟେଷ୍ଟି ହେଇଗଲି, ଭଲସେ ରୋଷେଇ କରିବା ଆଜି ହେଲା। ତ ସାଙ୍ଗମାନେ, ଏବେ ଚିକେନ୍ ହେବ, ତ ଚିକେନ୍ ଖାଇକି ଶୋଇବୁ। ଆଜି ହେଲା ରାତି 8ଟା ହେଲାଣି, ଆସି 8ଟା ହେଲାଣି ଗଲି। ହଁ, ତ ସାଙ୍ଗମାନେ, ଚିକେନ୍ ତରକାରୀ ରୋଷେଇ ହେବ, ତାହେଲେ ଖାଇକି ଶୋଇବା। ମାନେ ଦେଖନ୍ତୁ, ଆମର ଆଜି ଚିକେନ୍ କଷା ସରିଲାଣି, ଦେଖିଲେ ହେଉଛି କି ଚିକେନ୍ କଷା ଷ୍ଟାର୍ଟ କଲେ ନାଇଁ ଗଲି ତ କେତେବେଳେ ହେଇଯିବ ଖାଇ ଭୋକ ଲାଗିଲେ। ତ ସାଙ୍ଗମାନେ, ଚିକେନ୍ ଦେଖିଲେ ମାନେ ଭୋକ ପ୍ରବଳ ଜୋରେ ଲାଗେ, ଜାଣିପାରୁଥିବେ। ମାନେ ଆପଣମାନେ ଦେଖିଥିବେ, ଆପଣଙ୍କ ଘରେ କିଛି ଭଲ ମନ୍ଦ ଚିକେନ୍ ହଉ ମଟନ୍ ହେବ ଯେତେବେଳେ, ମାନେ ଯେଉଁଦିନ ଭୋକ ଲାଗିବା କଥା ନୁହଁ, ସେତେବେଳେ ଜଲ୍ଦି ଭୋକ ଲାଗିଯାଏ। ମୋତେ ଆଜି ସେଇଆ ଲାଗୁଛି, ମାନେ ଭୋକ ଲାଗୁନଥିଲା, ଚିକେନ୍ ଯେତେବେଳେ ହେଉଛି ଦେଖିଲି ତ ବହୁତ ଜୋରେ ଭୋକ ଲାଗିଲା। ଜଲ୍ଦି ଜଲ୍ଦି କର ଗଲେ ଖାଇବା, ଭୋକ ଲାଗିଲାଣି ଶୁଭିଲା। ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ବନଉଛି ଆଜି। ଆଜି ପୁରା ପେଟେ ଖାଇବୁ ଚିକେନ୍, ତ ଭୋକ ବି ଲାଗିନାହିଁ। ହଁ ବାବା, ଚିକେନ୍ ଖାଇବୁନୁ? ବାବା, ମାଉଁସ ଖାଇବୁନୁ? ଖାଇବୁ? ଜଲ୍ଦି ଜଲ୍ଦି କରିସାର, ଆମେ ଖାଇବା। ତ ଚିକେନ୍ କଷା ହେଉଛି, ବେଶୀ ଝୋଳ ରଖିବନି ହେଲା, କମ୍ ଝୋଳ ରଖିବ, ଭଲ ଲାଗେ ଟେଷ୍ଟ। ସାଙ୍ଗମାନେ, ଚିକେନ୍ କରିବେ ଝୋଳ କମ୍ ରଖିବେ, ବହୁତ ଟେଷ୍ଟ ଲାଗେ। ଦେଖିଲେ ଚିକେନ୍ ହେଉଛି ନା ବାବା, ଖାଇବା। ଆମ ତରକାରୀ ସରିଗଲା ରୋଷେଇ, ଦେଖିଲେ। ଆମ ଚିକେନ୍ ଏବେ ରୋଷେଇ ସରିଗଲାଣି, ଆସି ହେଲାଣି 9:30। ଏବେ ଜଲ୍ଦି ଜଲ୍ଦି ଖାଇକି ଶୋଇବାକୁ ପଡ଼ିବ, କାଲି ବି ଡ୍ୟୁଟି ଅଛି, ଯିବାର ଅଛି। ଦେଖିଲ କେତେ ସୁନ୍ଦର ତରକାରୀ କଲା, ଦେଖିଲ ବଢ଼ିଆ କଲର୍ ଅଛି। ଆଉ ମୋ ଗେଲି କହୁଛି ଭଲ ଲାଗିବନି, ଖାଇ ତ ଦେଖ କେମିତି ଲାଗୁଛି। ମାନେ ଏବେ ଖାଇବାକୁ ବଇଛି ଚିକେନ୍, ଦେଖିଲେ। ହଁ ବାବା, କତା କାହିଁ ଦେଉଛ? ହାଡ଼ ଦିଅ, କତା କାହିଁ ଦେଉଛ? ତ ସାଙ୍ଗମାନେ, ଚିକେନ୍ ହେଇଛି, ଚିକେନ୍ ଖାଇବି, ଦେଖିଲେ କେତେ ଟେଷ୍ଟି ଲାଗୁଛି। ତ ସାଙ୍ଗମାନେ, ଏବେ ଚିକେନ୍ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ଆଉ ମୋ ଗେଲି କହୁଛି ଭଲ ଲାଗୁନି, ମୁଁ ଖାଇ ଦେଖେ। ଭଲ ଲାଗୁଛି ଲୋ, ସୁପର ସାଙ୍ଗମାନେ, ଟେଷ୍ଟି ଲାଗୁଛି ଆଜି ଚିକେନ୍। ଦେଖନ୍ତୁ। ହଁ, ତ ସାଙ୍ଗମାନେ, ଚିକେନ୍ ବହୁତ ଟେଷ୍ଟ ଲାଗୁଛି ସାଙ୍ଗମାନେ, ଦେଖିଲେ।
ସେମିତି ଅଦା ରସୁଣ ଆଣିବ, ମୁଁ ଆଉ ସେ ରବିବାର ଦିନ କରିବି।
ତ ସାଙ୍ଗମାନେ, ରାଗ ଜମା ହେଇନି ନାଇଁ? ରାଗ କାହିଁ କରିନ?
ଝିଅ ଖାଇବି।
ରାଗ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ରାଗ ବି କରିନି, କେମିତି ଲାଗୁଛି ଚିକେନ୍ ତରକାରୀ? ରାଗ ଲାଗିଲେ ଭଲ ଲାଗେ ଚିକେନଟା। ଚିକେନ୍ ଟିକେ ରାଗ କରିଦେବେ, ବହୁତ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଆଉ ଖାଇସାରିଲା ପରେ ଆଜି ଜଲ୍ଦି ଜଲ୍ଦି ଶୋଇପଡ଼େ। ସବୁବେଳେ ତ ନାଇଟ୍ ହେଉଥିଲା, ଆଜି ଟିକେ ସଣ୍ଡେ ଥିଲା, ତ ଜଲ୍ଦି ଜଲ୍ଦି ପଳେଇ ଆଇଛି। ତ ଖାଇକି ଜଲ୍ଦି ଆମେ ଶୋଇପଡ଼ିବା, ମାନେ 10ଟା ଭିତରେ ଶୋଇପଡ଼ିବା ସାଙ୍ଗମାନେ। ସବୁବେଳେ ଶୋଉଛୁ 2ଟା, 2ଟା ହେଉଛି ସବୁବେଳେ, ଆଉ ଟିକେ ଜଲ୍ଦି ଜଲ୍ଦି ଶୋଇପଡ଼େ। ବହୁତ ଦିନ ହେଲା ନାଇଟ୍ କରିଥିଲି, ଆଜି ଶୋଇପଡ଼େ ଗଲି। ଖାଇକି ବାସନ ଧୋଇ ଶୋଇପଡ଼ିବା ଜଲ୍ଦି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଖାଇସାରିଲା ପରେ ମାନେ ଏବେ ଖାଇ ପିଇକି ଆଉ ଆମର ହେଇଗଲା ରେଡ଼ି, ଏବେ ଶୋଇବାକୁ ଯିବୁ। ତ ସାଙ୍ଗମାନେ, ମୋ ବ୍ଲଗ୍ କେମିତି ଲାଗିଲା ତ କମେଣ୍ଟ ଜରୁର କରିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ରଖୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି ଦେଖାବ। ଆଉ ମୋ ଗେଲି କ'ଣ କରୁଛି ଏବେ ଦେଖିଲେ, ସଫା କରୁଛି। ତ ଆମେ ଯାଉଛୁ ଏବେ ଶୋଇବାକୁ ଯିବୁ, ରାତି ହେଲାଣି 10:30। ଠିକ୍ ଅଛି ସାଙ୍ଗମାନେ, ତ ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।